ଆଶାଙ୍କ ପାଖରେ ଇଏ ପରୀକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଯେତେବେଳେ ଆଶା ପରୀକ୍ଷା କରିବେ, ମା ଗର୍ଭବତୀ ବୋଲି ଜାଣିବେ, ସେଇଦିନ ଠାରୁ ଆଜ୍ଞା ଚିକିତ୍ସା ଆରମ୍ଭ ହବ। ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ ସରକାର ସମସ୍ତ ପ୍ରକାର ଖର୍ଚ୍ଚକୁ ବହନ କରିବେ। ପିଲାଟି କିଭଳି ଭାବରେ ବଢିବ ତା ବ୍ୟବସ୍ଥା ମଧ୍ୟ କରିବେ। ମନେ କରନ୍ତୁ ଆମର ପିଲାଟି ଜନ୍ମ ହେଇଗଲା, ତେବେ ସେ ଯାହା ହଉ, ପୁଅ ହଉ ବା ଝିଅ ହଉ, ଆଜିକାଲି ଆମର ଝିଅମାନଙ୍କୁ ପ୍ରାୟ ଆମେ ଆଉ ଭଲ ପାଉନେ। ମୁଁ ସମାଜ କଥା କହୁଛି, କାହିଁକିନା ଏ ଜନଗଣନା ଅନୁସାରେ ଯେତେବେଳେ ଦେଖାଗଲା ସବୁଠାରୁ ଭାରତ ବର୍ଷର ଝିଅ ସଂଖ୍ୟା ଓଡ଼ିଶାରେ ମା କମ। କାହିଁକି? ଝିଅମାନେ କଣ ବା ଅପରାଧ କଲେ? ଆମର ଯଦି ଗୋଟେ ଗାଈ ମାଇ ବାଛୁରୀଟିଏ କରୁଛି, ସମସ୍ତେ ଆଜ୍ଞା ଖୁସି। ଗୋଟେ ଛେଳି ଯଦି ମାଇ କଅଁଳେଇଲା ମଧ୍ୟ ଖୁସି। ସବୁ ମାଇ ପିଲାକୁ ଦେଖିଲେ ଖୁସି। କିନ୍ତୁ ମୋର ମନୁଷ୍ୟ ଜାତିରେ ମାର ରୂପ ଯିଏ, ଆଜି ଯିଏ ଶିଶୁ, କାଲି ସେ ଗୋଟେ ମା ହବ, ତାକୁ ଦେଖିଲେ ବା ତା ପାଇଁ କାହିଁକି ସମସ୍ତଙ୍କର ମନ ଉଣା ହଉଛି? ତେଣୁ ସରକାର ଏଇ ଗଣନା ଅନୁସାରେ ଦେଖିଲେ ଆମ ଓଡ଼ିଶାରେ